କୁକୁର ଏମିତି ଅବସ୍ଥା କଲେଣି ଯେ ଆଉ ରାସ୍ତାରେ ଚାଲିବା ବି ମୁସ୍କିଲ ହୋଇଗଲାଣି। ଗଣ୍ଡା ଗଣ୍ଡା କୁକୁର ବୁଲୁଛନ୍ତି ଗଳିକନ୍ଦିରେ, ଲୋକଙ୍କୁ ଦେଖି ଗୋଡ଼ାଇ ଆସୁଛନ୍ତି। ଛୋଟଠାରୁ ବଡ଼ ସମସ୍ତଙ୍କୁ କାମୁଡ଼ି ଦେଉଛନ୍ତି କୁକୁର। ଆଜି ବ୍ରହ୍ମପୁର ସହରର ଗାନ୍ଧୀନଗର ସପ୍ତମ ସାହିରୁ ଏକ ସିସିଟିଭି ଫୁଟେଜ୍ ଆସିଛି, ଯାହା ଦେଖି ଆପଣ ଛାନିଆ ହୋଇଯିବେ। ହଠାତ୍ ଦଳେ କୁକୁର ସ୍କୁଟିରେ ଥିବା ତିନି ଜଣଙ୍କୁ ଗୋଡ଼ାଇ ଆସିଲେ। ଜଣେ ମହିଳା ଗାଡ଼ି ଚଲାଉଥିବା ବେଳେ ଆଉ ଜଣେ ମହିଳା ବସିଥିଲେ ଏବଂ ଆଗରେ କୁନି ପୁଅଟିଏ ଠିଆ ହୋଇଥିଲା। କୁକୁର ଗୋଡ଼ାଇବା ଫଳରେ ଡରିଯାଇ କିଛି ବୁଦ୍ଧିବାଟ ପାଇନଥିଲେ ମହିଳା। ସିଧା ଡାହାଣ ପଟେ ରାସ୍ତା କଡ଼ରେ ଠିଆ ହୋଇଥିବା ଗାଡ଼ିଟିରେ ପିଟି ଦେଇଥିଲେ ନିଜ ସ୍କୁଟିକୁ। ଆଉ ସଙ୍ଗେ ସଙ୍ଗେ ତିନି ଜଣ ଛିଟିକି ପଡ଼ିଥିଲେ ରାସ୍ତା ଉପରକୁ। ଗୋଟେ କୁକୁର ବି ସେହି ଗାଡ଼ି ଭିତରେ ରହିଯାଇଥିଲା, ତାପରେ ବାହାରି ଦୌଡ଼ି ପଳାଇଲା। ବାକି ଅନ୍ୟ କୁକୁରମାନେ ମଧ୍ୟ ଚାଲି ଯାଇଥିଲେ ସେ ଜାଗା ଛାଡ଼ି। ଗାଡ଼ି ଚଲାଉଥିବା ମହିଳା ଉଠି ଆଗ ପିଲାକୁ ଦେଖିଲେ। ପଛରେ ବସିଥିବା ମହିଳା ସେମିତି ରାସ୍ତା ଉପରେ ବସିଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଏ ଦୃଶ୍ୟରୁ ସ୍ପଷ୍ଟ ଲାଗୁଛି, ଯଦି ମହିଳା ଗାଡ଼ି ଅଟକାଇ ଦେଇଥାନ୍ତେ ହୁଏତ ଏ ଦୁର୍ଘଟଣା ହୋଇନଥାନ୍ତା। ଗାଡ଼ି ଜୋରରେ ଶବ୍ଦ ହେଲେ କିମ୍ବା ଜୋରରେ ହଠାତ୍ ହର୍ନ ମାରିଦେଲେ କୁକୁର ଭୁକିବାଟା ସ୍ୱାଭାବିକ ଏବଂ ତା ସହ କିଛି କୁକୁର ଗୋଡ଼ାନ୍ତି ମଧ୍ୟ। ମୁଣ୍ଡରେ ହେଲମେଟ୍ ପିନ୍ଧିବାକୁ ସେଇଥିପାଇଁ ପରାମର୍ଶ ଦିଆଯାଏ, କାରଣ ଏଭଳି ଦୁର୍ଘଟଣା ଘଟିଲେ କାହାର କିଛି କ୍ଷତି ହେବ ନାହିଁ ବୋଲି। ପିଲାଙ୍କୁ ଗାଡ଼ିରେ ନେଇ ଯାଉଥିବା ପ୍ରତ୍ୟେକ ଲୋକଙ୍କୁ ଗାଡ଼ିର କଣ୍ଟ୍ରୋଲ ଜାଣିଥିବା ନିହାତି ଦରକାର। ଏସବୁ ପ୍ରତି ସଚେତନ ରହିବା ବି ନିହାତି ଜରୁରୀ, ଯାହା ଏ ଜାଗାରେ ଦୃଶ୍ୟରୁ ଦେଖିବାକୁ ମିଳିଲା ନାହିଁ। ତଥାପି ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ହୁଏତ ବଦଳି ଯାଇପାରିଥାନ୍ତା, ଆହୁରି ଭୟଙ୍କର ହୋଇଥାନ୍ତା ଯଦି କୌଣସି ବଡ଼ ଗାଡ଼ି ସେହି ରାସ୍ତାରେ ଯାଇଥାନ୍ତା। ଭାଗ୍ୟ ଭଲ କୁହନ୍ତୁ, ଜୀବନ ରକ୍ଷା ପାଇଯାଇଛି ତିନି ଜଣଙ୍କର। ଖବର ମିଳିବା ପରେ ଆମ ବ୍ରହ୍ମପୁର ଦକ୍ଷିଣ ଓଡ଼ିଶା ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ପହଞ୍ଚିଥିଲେ ସେହି ମହିଳାଙ୍କ ଘରେ। ଜାଣିବାକୁ ମିଳିଛି, ପଛରେ ବସିଥିବା ମହିଳାଙ୍କ ଶରୀର ଭିତର ଅଙ୍ଗ ମାଡ଼ ହୋଇଛି, କୁନି ପୁଅର ଦାନ୍ତ ଭାଙ୍ଗିଯାଇଛି, ମୁହଁ, ହାତ, ଗୋଡ଼ ଘୋଷାଡ଼ି ହୋଇଯାଇଛି। ଯେଉଁ ମହିଳା ଗାଡ଼ି ଚଲାଉଥିଲେ ତାଙ୍କର ମଧ୍ୟ ଇଣ୍ଟରନାଲ ଇଞ୍ଜୁରି ଥିବା ସେ କହିଛନ୍ତି। ତେବେ ସୋମବାର ଥିବାରୁ ମହାଦେବ ମନ୍ଦିର ଯାଉଥିଲେ ଦର୍ଶନ ପାଇଁ ଏହି ତିନି ଜଣ ସକାଳ 6ଟାରେ। ସେମାନଙ୍କ କହିବା ହେଲା, ଭଗବାନ ହିଁ ଆମ ଜୀବନ ବଞ୍ଚାଇ ଦେଇଛନ୍ତି, ନହେଲେ କ'ଣ ଯେ ଆହୁରି ଘଟି ଯାଇଥାନ୍ତା। ଏ ଦୃଶ୍ୟ କେବଳ ବ୍ରହ୍ମପୁରର ନୁହେଁ ଦର୍ଶକ ବନ୍ଧୁ, ପ୍ରାୟ ସବୁ ସହରରେ ଏଭଳି ଅସୁବିଧା ଭୋଗୁଛନ୍ତି ଲୋକେ। ଆଜି ସିସିଟିଭି ଫୁଟେଜ୍ ଥିଲା ବୋଲି ଏ ଦୃଶ୍ୟ ସାମ୍ନାକୁ ଆସିଲା, ନଚେତ୍ ପ୍ରତ୍ୟେକ ଦିନ କିଛି ନା କିଛି ଘଟଣା ଏଭଳି ଘଟୁଛି। ବୁଲା କୁକୁରଙ୍କ ଉତ୍ପାତ କାରଣରୁ ଅନେକ ଲୋକ ମୃତ୍ୟୁବରଣ ବି କରୁଛନ୍ତି।
କାହିଁକି ଆଜି ସେ ଯେଉଁ କାର୍ ନଥାନ୍ତା ସେଇଠି, ଆମେ ଯେଉଁ ପୋଲ ନାଳ ଯାଇ ପଡ଼ିକି ବହୁତ କିଛି ହେଇଥାନ୍ତା। କିନ୍ତୁ ନୀଳକଣ୍ଠେଶ୍ୱର ଯେଉଁ ଠାକୁରଙ୍କ ଯେଉଁ ଯାଉଥିଲୁ ଦେଖିବା ପାଇଁ, ଯେଉଁ ଦର୍ଶନ କରିବା ପାଇଁ, ତାଙ୍କ ଦେହରେ ବହୁତ ଆମେ ମାନେ ବେଶୀ ହେବାର ଥିଲା, କମ୍ରେ ଆମେ ବଞ୍ଚିଗଲୁ। ଦି ମାନେ ଭଉଣୀ ମୋର, ମୋ ପୁଅର। ହଁ, ସକାଳ 6ଟାକୁ ଆମେ ଦି ଭଉଣୀ, ମୋ ପୁଅ ଯାଇଥିଲୁ ମନ୍ଦିର, ବାହାରିଥିଲୁ ନୀଳକଣ୍ଠେଶ୍ୱର ମନ୍ଦିର। ଗାନ୍ଧୀନଗର ସେଭେନ୍ଥ ଲାଇନ୍ରେ ଟର୍ନ ବୁଲିଲା ବେଳକୁ ସେଇଠି ସାତ ଆଠଟା କୁକୁର ବସିଥିଲେ। ଯେମିତି ଆମେ ଟର୍ନ ବୁଲିଲୁ, କୁକୁରମାନେ ମାଡ଼ି ଆସିଲେ ଆମକୁ ଚୋବେଇବା ପାଇଁ। ଗାଡ଼ିର ସ୍ପିଡ଼ ବହୁତ କମ୍ ଥିଲା। ଯେବେ ତାଙ୍କେ ସ୍ପିଡ଼ କାମୁଡ଼ିବା ପାଇଁ ରଡ଼ି ହେଲେ, ଭୁକିଲେ, ମୁଁ ସ୍ପିଡ଼ ଯେମିତି ଜୋର କଲି, ମାନେ ଗୋଟେ କୁକୁର ହେଇଥିଲେ ମୁଁ ସ୍ପିଡ଼ କରିନଥାନ୍ତି। ଯେଉଁ ସାତ ଆଠଟା କୁକୁର ଆମକୁ ମାଡ଼ି ଆସୁଥିଲେ ଯେଉଁ ଚୋବେଇବେ ବୋଲିକିରି, ମୁଁ ରେସ୍ କରିବାରୁ ଆଗରେ କାର୍ ଥିଲା, ତାକୁ ଆମେ ଯାଇ ବାଡ଼େଇକିରି ଭଉଣୀ ମାନେ ଜୋରେ ଉପରେ ଛିଞ୍ଚାଡ଼ିକି ପଡ଼ିଯାଇଛି। ମୁଁ ପଡ଼ିଛି, ମାନେ ପୁଅ ପଡ଼ିକି ତା ଦାନ୍ତ, ଗୋଡ଼, ତାର ମୁଣ୍ଡ ବି ମାଡ଼ ହେଇଯାଇଛି। ମାନେ ଇଣ୍ଟରନାଲ୍ ଇଞ୍ଜୁରି ବହୁତ ହେଇଛି, ଅଣ୍ଟା, ଆଣ୍ଠୁ, ମୁଣ୍ଡ ବି ହୋଇଛି। ମାନେ ଯେଉଁ ଏଇ ଟାଇମ୍ରେ ଯେଉଁ ମାନେ ରିଆକ୍ସନ୍ ହେଲା ପରେ, ଯେଉଁ ଆକ୍ସିଡେଣ୍ଟ ହେଲା ପରେ ସମସ୍ତେ ରିଆକ୍ସନ୍ କାଢ଼ିଛନ୍ତି। ଏବେ ଯେଉଁ କୁକୁର ଆପଣ ଯେଉଁ କହିଲେ ବାହାରୁଛନ୍ତି ଧରିବା ପାଇଁ, ଏଇ ଟାଇମ୍ କୁକୁର କିଏ ଦେଖାଯିବେନି, କାହିଁକି ଖରାରେ ଲୁଚିଯିବେ। ସନ୍ଧ୍ୟା ଟାଇମ୍ରେ, ସନ୍ଧ୍ୟା ରାତି ଟାଇମ୍ରେ ସବୁ କୁକୁର ବାହାରିବେ ବୁଲିବା ପାଇଁ। ସେଇ ଟାଇମ୍ରେ ମାନେ ଧରିଲେ ବହୁତ ଭଲ ହେବ। ଗାଈମାନଙ୍କୁ କହିବେ ବାହାର ରାସ୍ତା କଡ଼ ଛାଡ଼ନ୍ତୁନି, ଗାଈମାନେ ରାସ୍ତା କଡ଼ ଛାଡ଼ୁଥିବେ। ବିଜେପୁର ବନ୍ଦର ଦେଖିବେ, ସିଆଡ଼େ ବହୁତ ଗାଈମାନେ ଅଛନ୍ତି, ତା ଦ୍ୱାରା ବି ଆକ୍ସିଡେଣ୍ଟ ହେଉଛି, ସବୁ କିଛି ହେଉଛି। ଦୁଇଟା ଗାଈ ମାଡ଼ ଲାଗିଲେ ତାଙ୍କମାନେ ପଛ ଥିବା ଲୋକଙ୍କୁ ବହୁତ ଇଞ୍ଜୁରି ହେଉଛି। ହଁ, ହେଲମେଟ୍ ତ ପିନ୍ଧିନି ଭୁଲିବୁନୁ, ଯେଉଁ ପଛ ଲୋକ ଯେଉଁ ହେଲମେଟ୍ଟା ପିନ୍ଧିନି, ତା ଦ୍ୱାରା ବହୁତ ହେଇଛି ନା। ଏବେ ଯେଉଁ ରିସେଣ୍ଟଲି ଯେଉଁ ଗୋଟେ କୁକୁର ଗୋଟେ ଛୁଆକୁ ନେଇକି ଯେଉଁ ମାରିଦେଲା, ଯେଉଁ ଟିଭିରେ ସବୁବେଳେ ଭାଇରାଲ ହେଇଛି, ତା ଦ୍ୱାରା ବି ଆଟଲିଷ୍ଟ କିଏ ଜଣେ ଶିକ୍ଷା ପାଇଥାନ୍ତେ, କ'ଣ କୁକୁର ଯାକ ଅଡ଼ିଥାନ୍ତେ, ହେଲେ ବି କିଏ ବି ରିଆକ୍ସନ୍।
କିଛିଦିନ ତଳେ ଏକ 5 ବର୍ଷର ପିଲାକୁ ଦଳେ ବୁଲା କୁକୁର ଝୁଣି ଦେଇଥିଲେ। ପିଲାର ପେଟକୁ ଚିରି ଦେଇଥିବା ଖବର ସମଗ୍ର ଦେଶକୁ ଦୋହଲାଇ ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ପିଲାଟିର ମୃତ୍ୟୁ ହୋଇଯାଇଥିଲା। ତାପରେ ଆଉ ଏକ ଦୃଶ୍ୟ ମଧ୍ୟ ଖୁବ୍ ଭାଇରାଲ ହେଲା। ଟ୍ରାଫିକ୍ ଛକ ଉପରେ ଏକ କୁକୁର ରାସ୍ତା ଏପଟୁ ସେପଟକୁ ଯିବାକୁ ଚେଷ୍ଟା କରୁଥିଲା, ପୁଣି ଫେରି ଆସିଲା। ତାହା ଦେଖି କାର୍ ଚାଳକ ଗାଡ଼ିରେ ବ୍ରେକ୍ ମାରିଦେଲେ କୁକୁରକୁ ବଞ୍ଚାଇବା ପାଇଁ। ଆଉ ପଛପଟୁ ବହୁ ଦୂରରୁ ଆସୁଥିବା ଜଣେ ବାଇକ୍ ଚାଳକ ସିଧା ଆସି ପିଟି ହେଲେ କାରରେ ଏବଂ କାରର ଆଗ କାଚ ଉପରେ ବସି ପଡ଼ିଥିଲେ, ଯାହାଫଳରେ କାଚଟି ଚୁରମାର ହୋଇଯାଇଥିଲା।
ତେବେ ଦର୍ଶକ ବନ୍ଧୁ, ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି କେବଳ ଏଇ ବୁଲା କୁକୁରମାନଙ୍କ ପାଇଁ। ରିପୋର୍ଟ ତ କହୁଛି ସଡ଼କ ଦୁର୍ଘଟଣାରେ ଅଧିକାଂଶ ଦୁର୍ଘଟଣା ଏଇ ବୁଲା କୁକୁରମାନଙ୍କ ଯୋଗୁଁ ହିଁ ହୁଏ। ହେଲେ କୁକୁରଙ୍କୁ ରାସ୍ତାରୁ ହଟାଯାଇ ପାରୁନାହିଁ କାହିଁକି, ତାହା ଏକ ନିହାତି ବଡ଼ ପ୍ରଶ୍ନ। ଯେତେବେଳେ ଏଭଳି ଦୃଶ୍ୟ ଆସୁଛି, ଲୋକ ଦେଖାଣିଆ ଭାବରେ ସେହି ସମୟରେ କିଛି ଦିନ ପାଇଁ ପ୍ରଶାସନ ତତ୍ପର ହୋଇ ଉଠୁଛି ସ୍ଥାନୀୟ ଅଞ୍ଚଳରେ। ତାପରେ କିନ୍ତୁ ଦୃଶ୍ୟ ଯାହାକୁ ସେୟା। ଯଦି ଏବେଠାରୁ ବୁଲା କୁକୁରଙ୍କୁ କାବୁ କରା ନଯାଏ, ଆଗକୁ ଆହୁରି ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳିପାରେ। ଆଜି ଯାହା ଆମ ସହ ଘଟି ନାହିଁ, କାଲି ଯେ ନ ଘଟିବ ତାହା ବି କହିବା ମୁସ୍କିଲ। ଦର୍ଶକ ବନ୍ଧୁ, ଆପଣ ଏହି ଭିଡ଼ିଓ ଦେଖିବା ପରେ କ'ଣ ଚିନ୍ତା କରୁଛନ୍ତି, ଆମକୁ ଲେଖି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।